ନମସ୍କାର ବନ୍ଧୁଗଣ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଦେଖିନେବା। ସୂଚନା ଅନୁସାରେ, ହିତାଧିକାରୀ ଚୟନ ପାଇଁ ଯୋଗ୍ୟତା, ବ୍ୟାଙ୍କ ଋଣ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ସହାୟତା 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବାବଦରେ ସରକାରୀ ସବସିଡି ଅନଲାଇନ୍ ଆବେଦନ ପ୍ରକ୍ରିୟା ବ୍ୟବସ୍ଥା କରିଛନ୍ତି। ମୋ ଘର ଅନଲାଇନ୍ ଆବେଦନ ଚୂଡ଼ାନ୍ତ ପର୍ଯ୍ୟାୟରେ। ମୋ ଘର ଯୋଜନାରେ ଅନଲାଇନ୍ ଆବେଦନ ଆସନ୍ତା 16 ତାରିଖରୁ ଆରମ୍ଭ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆବେଦନ ସମ୍ପର୍କରେ ଜାଣିବା ପାଇଁ ମାର୍ଗଦର୍ଶିକା ପୋର୍ଟାଲ ଉପଲବ୍ଧ ରହିଛି। ହିତାଧିକାରୀ ଚୟନ ପାଇଁ ଯୋଗ୍ୟତା, ବ୍ୟାଙ୍କ ଋଣ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ସହାୟତା 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଋଣ ବାବଦ ସରକାରୀ ସବସିଡି ଅନଲାଇନ୍ ଆବେଦନ ପ୍ରକ୍ରିୟା ବ୍ୟବସ୍ଥା କରିଛନ୍ତି। ପ୍ରାପ୍ତ ଆବେଦନ ଆଧାରରେ ସମ୍ପୃକ୍ତ ବ୍ଲକ ପ୍ରଶାସନ ଦ୍ୱାରା ଆବେଦନର କ୍ଷେତ୍ରୀୟ ଅନୁଧ୍ୟାନ କରାଯିବ। ନିର୍ମାଣ ପାଇଁ ବର୍ତ୍ତମାନ ଘର ଏବଂ ପ୍ରସ୍ତାବ ସ୍ଥାନ ଜିଓ ଟ୍ୟାଗିଂ, ଆବେଦନକାରୀ ଦ୍ୱାରା ଘୋଷଣାର ସମ୍ପୃକ୍ତ ଅନୁଷ୍ଠାନ ଜିଓ ଟ୍ୟାଗ ହୋଇଥିବା ଫଟୋର ଯାଞ୍ଚ ଏବଂ ଯୋଜନା ଓ ଆକଳନର ଅନୁମୋଦନ ବ୍ଲକ ସ୍ତରରେ କରାଯିବ। ସୂଚନା ଅନୁସାରେ, ଆବଶ୍ୟକ ସ୍ଥଳେ ଆଇନ ପରାମର୍ଶଦାତାଙ୍କ ଠାରୁ ମତାମତ ନେଇ ସମ୍ପୃକ୍ତ ବ୍ୟାଙ୍କ ଆବେଦନ ପ୍ରାପ୍ତିର 30 ଦିନ କାର୍ଯ୍ୟ ଦିବସ ମଧ୍ୟରେ ଋଣ ମଞ୍ଜୁରୀ ପାଇଁ ବ୍ୟବସ୍ଥା ହେବ। ଯୋଜନାରେ ଉପକୃତ ହେବା ପାଇଁ ଆବଶ୍ୟକ ହେଉଥିବା ପ୍ରମାଣପତ୍ର ତହସିଲଦାରମାନେ ଶୀଘ୍ର ପ୍ରଦାନ କରିବେ। ଯୋଜନାରେ କାର୍ଯ୍ୟକାରିତାରେ ଅଧିକାରୀ ଓ କର୍ମଚାରୀମାନଙ୍କର ଦକ୍ଷତା ବିକାଶ, ସଚେତନତା ସୃଷ୍ଟି, ସମନ୍ୱୟ ଏବଂ ତଦାରଖ ପାଇଁ ପ୍ରତ୍ୟେକ ପର୍ଯ୍ୟାୟରେ ବିଡ଼ିଓମାନେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରହିବେ। ଏ ସମ୍ପର୍କରେ ଜିଲ୍ଲାପାଳମାନେ ଜିଲ୍ଲା ସ୍ତରରେ ବୈଠକ କରି ସବିଶେଷ ରାଜ୍ୟ ସରକାରଙ୍କୁ ଅବଗତ କରିବେ। ଗତ କ୍ୟାବିନେଟରେ ଅନୁମୋଦନ ଲାଭ କରିଥିଲା ମୋ ଘର ଯୋଜନା। ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମୋ ଘର ଯୋଜନା ରାଜ୍ୟ ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। ରାଜ୍ୟରେ ବଳକା ରହିଥିବା କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିବାର ଏହାର ଲକ୍ଷ୍ୟ। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପ୍ରକୃତ ପାଇଁ ଉଦ୍ଦିଷ୍ଟ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଯୋଜନାରେ କାର୍ଯ୍ୟକାରିତା ସମ୍ପର୍କିତ ଆର୍ଯ୍ୟ ଅଗ୍ରଗଣ୍ୟ ବିବରଣୀ ପ୍ରତିଦିନ ପଠାଇବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସତ ଖବର।